ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଦେଖିଥିବେ ମୁଁ ଟ୍ରେନ୍ରେ ଅଲରେଡ଼ି ବସି ସାରିଥିଲି ଆଉ ଟ୍ରେନ୍ ବି ଚାଲିବା ଆରମ୍ଭ କରିଦେଇଥିଲା। ଆଉ ତାପରଠୁ ଦେଖନ୍ତୁ ମୁଁ କ'ଣ ସବୁ ସୁଟ୍ କରିଥିଲି, ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଯେଉଁଦିନ ଟ୍ରେନ୍ ଆମେ ବସିଥିଲୁ ସେଇଦିନର। ଧଳା ଡ୍ରେସ୍ ପିନ୍ଧିକି କିଛି କମଳଟା ଦିଏ।
The next day.
Hello friends, good morning. ଆପଣମାନଙ୍କୁ ଟ୍ରେନ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭ୍ୟୁ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଅଛି, ସକାଳର ଦୃଶ୍ୟ। ଆଉ ଏମିତି ଟ୍ରେନ୍ରେ ତ ବହୁତ ଜଣ ଆସୁଥାନ୍ତି, ଯାଇଥାନ୍ତି, ନୂଆ ଲୋକଙ୍କ ସହିତ ଆମେ ଭେଟୁ। ନୂଆ ଜାଗା, ନୂଆ ଲୋକ, ନୂଆ ଭାଷା, ସବୁକିଛି ନୂଆ ନୂଆ କିଛି ଲାଗେ। ଏମିତି ବି ଜଣେ ଦିଦି ଥିଲେ, ସିଏ ବି ଏବେ ପଳେଇଲେ। ସିଏ ବି ସେଇ ସମୟରେ ଟିକେ ଆମର ଚିହ୍ନା ହେଇଗଲେ। ସିଏ ମାନେ ବ୍ରହ୍ମପୁରରୁ ଆସିଲେ ଆଉ ଏ ଜାଗା ନାଁ ମୁଁ ଜାଣିନି, କିନ୍ତୁ ସେଠି ସେ ଓହ୍ଲେଇକି ପଳେଇଲେ। ସେଇଠୁ ଆମ ଚିହ୍ନା ହେଇଗଲା। ତାରି ମଝିରେ ସବୁ ଆସୁଥାନ୍ତି ଚାଏ ବାଲା, ଟିଫିନ୍ ବାଲା ଏମିତି। ଚାय ଦେବେ ନା କଫି ଆଣିଛନ୍ତି? କଫି, ଚାय।
ଚାय କଫି।
ଏଟା କଫି कितना रुपी?
15।
15।
अरे ठीक है ना? चाय कॉफी।
चाय पिएंगे ना, ना, चाय पिएंगे। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି ଆମ ଓଡ଼ିଶା, ଆମ ଗାଁ, ଆମ ଅଞ୍ଚଳ, ପୁରା ଏମିତି ପୁରା କହିବେ। ତା ଭିତରେ ମୁଁ ଏବେ ଆସିଗଲି ଟିକେ ବ୍ରସ୍ କରିବା ପାଇଁ। ଆଉ ଟ୍ରେନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ରସ୍ କରିବା ଅଲଗା ପ୍ରକାର ମଜା। ତା ସହିତ ବାହାରର ଭ୍ୟୁ ଦେଖିପାରୁଥିବେ, କେତେ ନଦୀ ନାଳ ଦେଇ ଆମେ ଆସିଛୁ। ଆଉ ମୁଁ ତ ରାତିରେ ଶୋଇପଡ଼ିଥିଲି, ଦେଖିନି। ଆଉ ମୁଁ ବ୍ରସ୍ କରିବା ଆସିଗଲି। ଆଉ ମୁଁ ଏଇଠି ନେଇଯାଇଥିଲି ଘରୁ ବିସ୍କିଟ୍ ହେରିକା ଆଉ ଲେସ୍, କୁରକୁରି, ତା ସହିତ କିଛିଟା କେକ୍ ଏମିତି ସବୁ ନେଇଥିଲି। ଆଉ ଆପଣମାନେ ଘରୁ ନେଇଯିବେ, ଯେତେବେଳେ ଟ୍ରେନ୍ ଜର୍ଣ୍ଣିରେ ଯିବେ, ଘରୁ ନେଇଯିବା ବେଟର୍ ହେବ, କାହିଁକିନା ସେଠି ଯେଉଁ ସବୁ ମିଳେ ସବୁ ଟ୍ରେନ୍ରେ, କିନ୍ତୁ ସେ ଖାଇବା ଜମା ଭଲ ନୁହଁ। ବହୁତ ପ୍ରାଇସ୍ ନେଇଯିବେ, କିନ୍ତୁ ଏତେ ଟେଷ୍ଟ ନଥିବ। ସେ ସବୁ ଇଟଲି ହେରିକା ଦେବେ, ସେମାନେ ଖାଇବା ଭଳିଆ ନୁହଁ, ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ନେଇଯାଇଥିଲି। ଆଉ ତାରି ଭିତରେ ଚା ଟିକେ ନେଇ ଆସିଲି, ଭାବିଲି ପିଇବି, କେମିତି କ'ଣ ଲାଗିବ। ଟେଷ୍ଟ କରିଥିଲି, କିନ୍ତୁ ଏତେ ଟେଷ୍ଟ ନଥିଲା। ସିଙ୍ଗଡ଼ା ଏମିତି ମଗେଇ ଦେଇଥିଲେ ସାଙ୍ଗମାନେ, ଆଉ ଦେଖିପାରୁଥିବେ ସିଙ୍ଗଡ଼ା ଥିଲା, କିନ୍ତୁ ଏତେ ଭଲ ନଥିଲା। ତା ସହିତ କଞ୍ଚା ଲଙ୍କା ଭଜା ଗୋଟେ ଦେଇଥିଲେ। ସେମିତି ଗୋଟେ ଚଳନୀୟ ପାଇଁ, ଟେଷ୍ଟ କରିବା ପାଇଁ ମୁଁ ଆଣିଥିଲି, କିନ୍ତୁ ଭଲ ଜମା ନଥିଲା। ସେମିତି ତା ଭିତରେ ଗାଡ଼ି ଚାଲିଛି, ଆମେ ସେମିତି ବସିଛୁ, ଏମିତି ମଜା ମସ୍ତି ଏମିତି ଭିତରେ ଚାଲିଛି। ଇଏ ସମୋସା ଭିତରେ କ'ଣ ପଶିଛି? ଆଳୁ ଫାଳୁ ତ ପଶିନି।
ସାର୍ କହିଲେ ବଢିଆ ଲାଗିବ।
ନଡ଼ିଆ ପୁର ପୁରେଇ ଦେଇଛନ୍ତି ସମୋସା ଭିତରେ। ଦେଖୁନୁ, ନଡ଼ିଆ ପୁର ପଡ଼ିଛି ସମୋସା ଭିତରେ।
ସାରେ, ସମୋସା ଭିତରେ ନଡ଼ିଆ ପୁର।
ପିଆଜ ପଡ଼ିଛି, ସୁଜି ଉପମା ପଡ଼ିଛି।
ମତେ ତ ସେଇଆ ଲାଗୁଛି।
ସୁଜି ଉପମା ପଡ଼ିଛି ନା ପିଆଜ ପଡ଼ିଛି, ସୁଜି ଉପମା।
ଭଲ ଲାଗୁଛି ନା କୁହ, ଯାହା ଲାଗୁଛି ପସନ୍ଦ ନା।
ଭଲ। ମର୍ଣ୍ଣିଂ ଭିଭୋ। ସକାଳୁ ସକାଳୁ ସମସ୍ତେ ଉଠିଲେଣି। ଉଠିକି ଟ୍ରେନ୍ରେ ଏବେ ବଢ଼ିଆ ଭ୍ୟୁ ଆସୁଛି। ସେଥିପାଇଁ ଦବନା ବୋଲି ପିନୁ ଦେଇଛନ୍ତି ଅଫର୍, ଇଟଲି କାହାକୁ ଦେବେ ନା ବୋଲି, ସେଥିପାଇଁ ସେ ଲୁଚେଇ ଲୁଚେଇ ଖାଉଛନ୍ତି। ଏବେ ମୁଁ ପୁରା ଖାଇ ପିଇ ପୁରା ତାପରେ ଶୋଇକି ଉଠିକି ପୁଣି ବସିଛି, କିନ୍ତୁ ଆମ ଲୋକେସନ୍ ଏପର୍ଯ୍ୟନ୍ତ ହେଇନି, ଆହୁରି ଘଣ୍ଟାଏ 2 ଘଣ୍ଟା ଲାଗିବ। ଆଉ ଏପଟରେ ଆମର ପିନୁ ମ୍ୟାଡ଼ାମ୍ ବସିକି ଝରକାର ବାହାର ଭ୍ୟୁ ବସିକି ଉପଭୋଗ କରୁଛନ୍ତି। ମ୍ୟାଜିକ୍ କଲ, ମ୍ୟାଜିକ୍ ଟିକେ ହାଇ କହିଦେଲ। ହାଏ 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 ହାଏ। ଏଇଠି କ୍ୟାମେରା ସାମ୍ନାରେ। ହଁ, ଏମିତି କର। ହଁ, ବୋଲ ହାଏ ହାଏ କହୁନ, ହାଏ ହାଏ ବୋଲ। ମ୍ୟାଜିକ୍ କେମିତି? ମ୍ୟାଜିକ୍ ଦେଖିବା।
कैसे होता है बता? कुछ तो नहीं हो रहा है।
नाम क्या है?
इसका?
हाँ, अनिश।
इधर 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 रखो।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏଇ ଲୋକେସନରେ। ଆଉ ଏଇଟା ହେଉଛି ଧୋନି, ମାନେ ଆନ୍ଧ୍ରପ୍ରଦେଶର ଧୋନି। ଆନ୍ଧ୍ରପ୍ରଦେଶରୁ ଆମେ ଆସିଲୁଣି, ଏବେ ଆସି ପହଞ୍ଚି ଯାଇଛୁ ସେଇ ଆନ୍ଧ୍ରପ୍ରଦେଶର ଧୋନିରେ, ସେଇ ଷ୍ଟେସନରେ। ଆଉ ଏବେ ଆମେ ଯିବୁ ରୁମ୍କୁ, ତାପରେ ଖାଇବୁ ବୋଧେ। ଭୋକ କଲାଣି, ଯାହା ଟିଫିନ୍ ଖାଇଥିଲୁ। ଏବେ ଗୋଟେ ପାଖାପାଖି ହେଇଗଲା, ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଆମେ ଏବେ ସେଇ ଆନ୍ଧ୍ରପ୍ରଦେଶରେ ମୁଁ ଫାଇନାଲି ପହଞ୍ଚିଗଲି ଆନ୍ଧ୍ରପ୍ରଦେଶ। ଏବେ ଏଇ ଷ୍ଟେସନରେ ଅଛୁ।
ସେ ଭୋକ କଲା ବେଳକୁ ସେପଟରେ ଡାକୁଛନ୍ତି ଅଣ୍ଡା ବିରିୟାନୀ, ଏଗ୍ ବିରିୟାନୀ, ଚିକେନ୍ ଆସୁଛନ୍ତି। ଅଣ୍ଡା ବିରିୟାନୀ, ଭେଜ୍ ବିରିୟାନୀ, ଏଗ୍ ବିରିୟାନୀ, ତା ଭିତରେ ସବୁ ପଶୁଛି। ଯେହେତୁ ଏଇଟା ସବୁ ଫାଷ୍ଟ ଏକ୍ସପିରିଏନ୍ସ, ସେଥିଲାଗି ମୋତେ ସବୁ ନୂଆ ନୂଆ ଲାଗୁଛି ଆଉ ବହୁତ ଭଲ ଖୁସି ଲାଗୁଛି। ଆମ ଯେଉଁ ଗରିବ ରଥରେ ଆମେ ଯେଉଁ ଆସିଥିଲୁ, ସେ ଟ୍ରେନ୍ ବର୍ତ୍ତମାନ ପଳେଇଲା ବାଙ୍ଗାଲୋର। ସେ ଟ୍ରେନ୍ ବର୍ତ୍ତମାନ ବାଙ୍ଗାଲୋର ଗଲା, ଆମେ ଏଠି ବସିଛୁ। ତାପରେ କୁଆଡ଼େ ଯିବି ମୁଁ ଜାଣିନି। ଏଇପଟରେ ଦେଇ ଗଲା। ବସିକି ଚାଲ ଯିବା। ପୁଣି ଚାଲିଲୁ ଆମ ଲୋକେସନ୍, କେଉଁଠି ଯେଉଁଠି ରହିବୁ ସେଇଠିକି ଚାଲିଲୁ। ଫାଷ୍ଟ ଯିବୁ ଖାଇବୁ, ପ୍ରଚୁର ଭୋକ କଲାଣି। ମୁଁ ଯାଉଛି ପଛରେ, ସମସ୍ତେ ଯାଉଛନ୍ତି ଆଗେ ଆଗେ। ଟ୍ରେନ୍ ଲାଇନ୍ ଦେଖ। ଏଠି ସବୁ ତେଲୁଗୁରେ କହୁଛନ୍ତି। ଆମେ ଯେତେବେଳେ ଖୋର୍ଦ୍ଧାରେ ଥିଲୁ ହିନ୍ଦୀରେ କହୁଥିଲେ, ଆଉ ଏଠି ସବୁ ତେଲୁଗୁ, କିଛି ବୁଝି ହେଉନି। କାର୍ଡ଼ରେ ସବୁ ଲେଖା ହେଇଛି ତେଲୁଗୁରେ। ଆନ୍ଧ୍ରକୁ ଆସିଛୁ, ତେଲୁଗୁରେ ଲେଖା ହବ ନା କ'ଣ? ତେଲୁଗୁ, ଇଂଲିଶ, ହିନ୍ଦୀ ତିନିଟା ଲେଖା ହେଇଛି। ଯାଉଛ ତ। ହେଇ, ଏଡ଼େ ବଡ଼ ବାକ୍ସ ଭିତରେ କ'ଣ ପଇଛି? ହେଇ, ଗୋଟେ ବଢ଼ିଆ ପାହାଡ଼ଟା ବି। ଲକି, ଦେଖି, ବଢ଼ିଆ ପାହାଡ଼ଟା ଭାଇ, ଦେଖି ଦେଖି। ପାହାଡ଼ ଉପରେ ଗୋଟେ ମସଜିଦ ନା ଚର୍ଚ୍ଚ ଅଛି। ଆଉ ପାହାଡ଼ ଉପରେ ଗୋଟେ ଚର୍ଚ୍ଚଟା ଅଛି, ଦେଖ। ହଁ, ଦେଖୁନୁ, ହେଇ ଦେଖୁନୁ, ଚର୍ଚ୍ଚଟା ଅଛି। ପ୍ଲସ୍ ଦେଖୁନୁ। ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତତେ ଦେଖିଲେ ଦିଲଟା ହୁଏ ଆନ୍ଧ୍ର ଟ୍ରକ୍ ପରି। ତୁମ ତେଲୁଗୁ ସୁନ୍ଦରୀ, ତୁମ ତେଲୁଗୁ ସୁନ୍ଦରୀ, ତତେ ଦେଖିଦେଲେ ଦିଲଟା ହୁଏ। ହେଇ ବେ, ଧୋନି ଜେନ୍ରେ ପହଞ୍ଚିଗଲେ। ଆମେ ଆସିଛୁ ଏଇଠିକି, ଧୋନି ଜେନ୍। ଏଇଟା ଆମେ ପହଞ୍ଚି ଗଲୁ। ଫାଷ୍ଟ ଆମେ ଯାଉଛୁ ଗୋଟେ ଏଇ ହୋଟେଲରେ ଖାଇବୁ, ଭୋକ କଲାଣି। ଏଇଟା ଗୋଟେ କ'ଣ ଆନ୍ଧ୍ରରେ ଲେଖା ହେଇଛି, ମୁଁ ଜାଣିନି ହୋଟେଲ ନା। ଏବେ ଆମ ପେଟରେ ବହୁତ ଜୋର ଭୋକ। ଭୋକ ମେଣ୍ଟାଇବା ପାଇଁ ଆମେ ଗୋଟେ ଆନ୍ଧ୍ରର ହୋଟେଲକୁ ଆସିଥିଲୁ। ଆଉ ହୋଟେଲରେ ଦେଖିପାରୁଥିବେ, ଟେବୁଲ୍ ଉପରେ ତାଙ୍କର ସାମ୍ବର, ଚଟଣି, ତାଙ୍କର ପ୍ରଧାନ ଖାଦ୍ୟ ସବୁ ଥୋଇ ଦେଇଛନ୍ତି। ଆଉ ଦେଇଥିଲେ ଆମର ମିଲ୍ ଭାତ ଥିଲା, ଆଉ ସବୁ ତାର ନାଁ କ'ଣ ମୁଁ ଟୋଟାଲି ଜାଣିନି। ଆଉ ଖାଇବା ମାନେ ଏତେ ରାଗ ଯେ ମୁଁ କ'ଣ କହିବି। ଆଉ ଦହି ଦେଇଥିଲେ, ଦହି ଟିକେ ଗୋଳେଇକି ଯା ଭାତ ଖାଇହେବ, ନହେଲେ ଟୋଟାଲି ଖାଇହେବ ନା, ପ୍ରବଳ ରାଗ। ସେମାନଙ୍କର ତ ଅଭ୍ୟାସ, ସେମାନେ ଖାଇପାରୁଥିବେ, କିନ୍ତୁ ଆମେ ଖାଇପାରିଲୁନି। ବହୁତ ରାଗ, ବହୁତ ଜୋର ରାଗ ଲାଗିଲା। ବର୍ତ୍ତମାନ ଖାଇକି ଆସିଲୁ, ଆଉ କୁହନ୍ତୁନି ସେ ଯେଉଁ ଖାଇବା, ଯେଉଁ ରାଗ, ଖାଲି ଚାରୁ ପାଣି, ଖଟା ପାଣି। ଆମ ଓଡ଼ିଶା ଖାଇବାକୁ ଭାରି ମିସ୍। କୁହନ୍ତୁନି, ଜମା ଖାଇପାରିବେନି। ଯେଉଁ ଖଟା ଖଟା ଲାଗୁଛି, ସବୁଥିରେ ଖାଲି ଲଙ୍କା ପକେଇ ଦେଇଛନ୍ତି। ରାଗ ମାନେ ପାଟି ପୋଡ଼ୁଛି। କେମିତି ସେ ଖାଉଛନ୍ତି ମୁଁ ଜାଣିପାରୁନି। ସେ ହୋଟେଲରେ ବସିଥିଲି, ଖାଲି ବସିକି ଖାଇଚାଲିଛନ୍ତି, ଯେଉଁ ରାଗ। କାହିଁକିନା ଯେହେତୁ ଗୋଟେ ଆସିଥିଲୁ, ଗୋଟେ ହୋଟେଲରେ ଖାଇଲୁ, ସେଥିପାଇଁ ପ୍ରବଳ ଜୋର ରାଗ। ଆମର ମେସ୍ ଚାଲିନି, ମେସ୍ ଚାଲିଲେ ରୋଷେଇ ହେଲେ ଆମ ଓଡ଼ିଶାରୁ ରୋଷେଇ ଆସୁଛନ୍ତି, ସିଏ ରୋଷେଇ କରିବେ। କିନ୍ତୁ ଆଜି ଯେହେତୁ ଫାଷ୍ଟ ପହଞ୍ଚିଛୁ, ସେଥିଲାଗି ଏ ପ୍ରୋବ୍ଲେମ୍ ଟିକେ ହେବ। ଆଉ ରାଗ ସବୁ ପୁରା ଉଆ ଉଆ ହେଉଛନ୍ତି ସେପଟରେ ବସିକି। ତାପରେ ଏବେ ମଧ୍ୟ ରୁମ୍କୁ ଯିବୁ କି ଆଉ କ'ଣ ଖାଇବୁ ମୁଁ ଜାଣିପାରୁନି। ଭାରି ଜୋର ଭୋକ କଲାଣି, ପେଟ ପୁରିଲାନି, କିନ୍ତୁ ପାଟି ପୁରା ରାଗ ଲାଗୁଛି। କିନ୍ତୁ ଆନ୍ଧ୍ର ମାର୍କେଟ ଖାଲି ଗାଡ଼ି ଘୋଡ଼ା ଯାଉଛି, କିଛି ନାହିଁ। ଅଛି ଭଲ ଭଲ ଜାଗା, ଆମେ ଜାଣିନୁ। ଏଇଟା ଆନ୍ଧ୍ର ମାର୍କେଟ। ଏଇଠି ଗୋଟେ ଦେଖିଲୁ କ'ଣ ବିକ୍ରି ହେଉଛି, ଗୋଟେ ବାଦାମ, ଗୋଟେ ଚିପ୍ସ, ଏଟା ଗୋଟେ କ'ଣ। ଏଇଟା ଦିଅ। କେତେ ଟଙ୍କା କହୁଛନ୍ତି? ସବୁ ମିଶେଇକି ମିକ୍ସ କଲେ। ଏଇଟା ଗୋଟେ କ'ଣ ସବୁ ମିକ୍ସ କଲେ 100 ଗ୍ରାମକୁ 20 ଟଙ୍କା ନେବେ। ବାଦାମ କେତେ ଟଙ୍କା? 20 ଟଙ୍କା। ଇଏ ଗୋଟେ କ'ଣ ମିଶେଇକି ସବୁ ଦେଉଛନ୍ତି ସବୁଥିରୁ, ଏଥିରୁ ଗୋଟେ, ସେଥିରୁ ଗୋଟେ, ସେଥିରୁ ଗୋଟେ, ସେଥିରୁ ଗୋଟେ ମିଶେଇକି ଦେବେ। ଅଲ୍ ମିକ୍ସ। ଖାଇକି ସିଏ ତ ଆମ କଥା କିଛି ବୁଝିପାରୁନଥିବେ ବୋଧେ। ଓଡ଼ିଶା, ଓଡ଼ିଶା ଏକ୍ଜାମ୍ ହେ, ଏକ୍ଜାମ୍।
इधर एग्जाम।
BEd exam, Rayalaseema.
रायलसीमा यूनिवर्सिटी। अच्छा, महेश्वर कितना रुपये? ଗୋଟେ 5 ଟଙ୍କା।
Piece 5।
Per piece 5 rupee.
गाड़ी ओडिशा जाना तो ट्रेन टिकट बुक कर दो।
Ticket book station.
हाँ, यहाँ से।
ସେ ରାଗ ଫାଗ ଖାଇକି କ'ଣ ହେଉଥିଲା, ମୁଁ ଏବେ ଟିକେ ନେଇଗଲି। ମିଠା ଜିନିଷ ଟିକେ ବିକ୍ରି ହେଉଛି, ସୁଇଟ୍ ହେରିକା, ଜିଲାପି ଅଛି, ମହେଶ୍ୱର ଅଛି, ତା ସହିତ ସବୁ ମିକ୍ସଚର୍ ହେରିକା ଅଛି। ନେଇଛି, ସେଇଆକୁ ବସିକି ଖାଇବା। ସେ ଯେଉଁ ରାଗ ଖାଇକି ପାଟି ପୁରା ରାଗ। ଚାଲ ଅଙ୍କଲ। मौसा, ଏବେ अंडा मिलेगा? खाना खाना चपाती। हम तेलुगु नहीं समझी। नहीं, क्या एग है? एग है, बॉइल्ड एग, बॉइल्ड एग। क्या? ସେପଟରେ ଅଛି। खाना वेरी मिर्ची है, मिर्ची है। या एग है, एग है। हिंदी समझी आप? हिंदी समझी? भोजनम, भोजनम। आलू भुजिया। नहीं नहीं यार, हम नहीं समझी, तेलुगु नहीं समझी। आप हिंदी से बात करो, हिंदी से बात करो। नहीं, सिमई खाऊ नहीं, खीर। मौसा, ହଁ, ହାଇ କହିଦିଅ, ବୋलो ହାଇ, ବୋलो ହାଇ। ପଳେଇଲେ। ମଉସା ଜଣକ ହିନ୍ଦୀ ବୁଝିପାରୁନାହାନ୍ତି, ତାଙ୍କର ତେଲୁଗୁ। ସିଏ ଆମକୁ କହୁଛନ୍ତି, ଆମେ ତାକୁ କହୁଛୁ ସିଝା ଅଣ୍ଡା ମିଳିବ, ଆମେ ତାକୁ ବଏଲ୍ଡ ଏଗ୍ କହୁଛୁ, ସେ କହୁଛି ବଏଲ୍ଡ ଏଗ୍। ସେ କହୁଛନ୍ତି କ'ଣ ଅଣ୍ଡାକୁ ତେଲୁଗୁରେ କ'ଣ କହନ୍ତି ଏଇ ଆମେ ଜାଣିନୁ। ଆମେ ଡିମ୍ ଡିମ୍ ହେଉଛୁ, ସେ ତାଙ୍କ ଜାଣିପାରୁନାହାନ୍ତି। ଆମେ ତ ଠାରରେ କହିଲୁ, ଆମେ କହିଲୁ ଯେ ତମ ଖାଇବା ବହୁତ ମିର୍ଚି ଅଛି, ହେଲା, ରାଗ ଅଛି। ସେ କହୁଛନ୍ତି ଭୋଜନାମ, ଭୋଜନାମ କୁହ, ଜାଣିପାରୁନାହାନ୍ତି, ହେଲା, ତେଲୁଗୁ ବୁଝୁଛନ୍ତି। ତାପରେ ଲାଷ୍ଟ ଠାର ଠାରରେ କହିକି ଗଲେ। ଆମେ ମାନେ ଏତେ ଜୋର ଭୋକ କରୁଛି, ଆମେ ଏଠି ସିଝା ଅଣ୍ଡା ଖୋଜୁଛୁ। ଆଉ ସବୁ ଯାହା ତ ରାଗ ରାଗ ଲାଗୁଛି, ହେଲେ ସିଝା ଅଣ୍ଡା କି କିଛି ସାଲାଡ଼ ଫାଲାଡ଼ ମିଳିଲେ ହେଲେ ଖାଇପାରିବୁ। ଆମେ ଏଠି ବସିଛୁ, ଦେଖୁଥିବେ, ଦେଖୁଛି ଆପଣମାନଙ୍କୁ କୋଉଠି ଆମେ ବସିଛୁ। भोजन हम मिर्ची है, मिर्ची, आप खाना मिर्ची है।
मिर्ची, मिर्ची।
नहीं, मिर्ची।
परोठा।
पराठा, पराठा। चपाती।
चपाती।
सिमई नहीं है, सिमई खीर, खीरी क्या? केनु किलो। ହଁ, ଟାଟା। ହଇ, କେନୁ କିଲୋ କ୍ଷୀର, କେନୁ କିଲୋ ମାନେ କ'ଣ ବେ? ଗୋଟେ ଜାଗାର ନା ସିମେଇ କ୍ଷୀରି। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ। ମାନେ ଆଜି ଅଛୁ ଗୋଟେ ଲଜ୍ରେ, କାଲିକି ଯିବୁ ମେସ୍କୁ। ଆଉ କିଛି ପିଲା ଆସିବେ, ତାଙ୍କ ସହିତ ମିଶିକି ଯିବୁ। କିନ୍ତୁ ଆଜି ଆମେ ଲଜ୍ରେ ରହିଯାଉଛୁ, ମାନେ ଆଜି ରାତିଟା ପାଇଁ। ଆଉ ସେଥିଲାଗି ମୁଁ ଲଜ୍ ଦେଖେଇ ଦେଉଛି, ଆମେ କେଉଁଠି ଅଛୁ, ରୁମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଆମେ ଯେଉଁ ଲଜ୍ରେ ଅଛୁ ସେକେଣ୍ଡ ଫ୍ଲୋରରେ, ସେଇଠୁ ଠିଆ ହେଲେ ଗୋଟେ ସୁନ୍ଦର ଭ୍ୟୁ ପୁରା ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଲା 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 ଲା, ଏଇ ଯେ ବନଲତା ପାହାଡ଼ ଦିଶଇ ଆହା କେଡ଼େ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁନି ଭ୍ୟୁଟା? ଆମେ ପୁରା ଯେଉଁଠି ରହିଛୁ ତା ପାଖରେ ପୁରା ପାହାଡ଼, ଦେଖନ୍ତୁ ବଢ଼ିଆ ଲାଗୁଛି। ଏଇ ଯେ ତାପରେ ଆମେ କାଲି କେଉଁଠିକି ଯିବୁ ଆମେ ଜାଣିନୁ, କିନ୍ତୁ ଆଜି ତ ଏଇଠି ଏନ୍ଜୟ କରିବୁ। ଆଉ ଦେଖନ୍ତୁ, ଏଇ ଯେ ବନଲତା ପାହାଡ଼, ସେଇଠି ଦେଖନ୍ତୁ ବଢ଼ିଆ ଲାଗୁଛି ଦିଶଇ। ସେଟା ଦେଖନ୍ତୁ, ଏଠି ସବୁ ରୁମ୍ ଅଛି, ସେଠି ଅଛି, ସେଠି ଅଛି। ଆମେ ଏଇଠି ରହୁଛୁ। ଆଉ ଏଇଠି ଆମେ ଗୋଟେ ଲଜ୍ ନେଇଯାଇଥିଲୁ। ଲଜ୍ରେ ଏଠି ବାଥରୁମ୍ ଅଛି ସେପଟରେ, ଆଉ ଏଠି ଗୋଟେ ବେଡ଼୍ ଅଛି। ଆମ ଲଗେଜ୍ ହେରିକା ଏଠି ସବୁ ଥୋଇ ଦେଇଛୁ। ଆଉ ଏଠି ଆମ ଦିଦି ଜଣେ ବସିଛନ୍ତି। ଆମର ବ୍ୟାଗ୍ ପଟା ସବୁ ଅଛି, ବେଡ଼୍ ପଡ଼ିଛି, ତା ସହିତ ଫ୍ୟାନ୍ ହେରିକା ସବୁ ଥିଲା। ମାନେ ସବୁ ବହୁତ ବଢ଼ିଆ ପୁରା ଥିଲା, କିଛି ବି ଅସୁବିଧା ଏଠି ପ୍ରୋବ୍ଲେମ୍ ନଥିଲା। ଆରାମସେ ଆମେ ରହିପାରିଲୁ। ଗୋଟେ ରାତି ଏଠି ରହିବାର ଅଛି, ସେଥିପାଇଁ ଆମେ ଏଇ ରୁମ୍ଟା ନେଇଥିଲୁ। ଦେଖୁଥିବେ, ଆଉ ସବୁଠୁ ଭଲ ଥିଲା, କିଛି ବି ଖରାପ ନଥିଲା ଏଇ ରୁମ୍। ଆଉ ବହୁତ କମ୍ ପ୍ରାଇସ୍ରେ ଏଇ ରୁମ୍ ଆମକୁ ମିଳିଥିଲା। ଆଉ ଗୋଟେ ରାତି ପାଇଁ ଆମେ ମାନେ ରହିବା ପାଇଁ ଏଇ ରୁମ୍ଟା ନେଇଛୁ। ତାପରେ ତ ଆମେ ମେସ୍କୁ ଯିବୁ ଆଉ ତାପର ଦିନ, କାହିଁକିନା ସେଠି ଆହୁରି ପିଲା ବି ଅଛନ୍ତି।
ମୋର ଯେଉଁ ମହେଶ୍ୱରୀ ଆଣିଥିଲି, ଦେଖନ୍ତୁ ଏଇଟା। ଏଇଟା ଟିକେ ଖାଇବା ମୁଁ ରୁମ୍କୁ ନେଇ ଆସିଛି ବେଡ଼୍ରେ। ଏବେ ବେଡ଼ରୁମ୍ରେ ଅଛି। ରୁମ୍ରେ ବସିକି ଏଇଟା ଖାଇବାର ମଜା ଅଲଗା। ପିକ୍ଚର ଫିକ୍ଚର ସବୁ ଅଛି ଏଠି। ଏଇଟା ଗୋଟେ, ଏଇଟା ଗୋଟେ। ପାଟି ଭିତରୁ ଯାଉନି। ମହେଶ୍ୱରୀ ଟେଷ୍ଟ ଲାଗୁନି? ଓଡ଼ିଶା ଭଳିଆ ଲାଗୁଛି ନା ଆନ୍ଧ୍ର ଭଳିଆ?
ଓଡ଼ିଶା ବା।
ଓଡ଼ିଶା ଖାଇଯା। ଏଇଟା ମୁଁ ଆଣିଥିଲି ସେଇଠୁ କିଣିକି ଗୋଟେ ଦୋକାନରୁ, ଏଇ ଆନ୍ଧ୍ରପ୍ରଦେଶରୁ। ସେଇଟା ବସିକି ଖାଉଛି, ତା ସହିତ ଏଇ ପାହାଡ଼ ପର୍ବତ ବସିକି ଦେଖୁଛି। ଏଇଟା ପୁରା ଭଲ ଲାଗୁଛି, କିନ୍ତୁ ରାଗ ଯେ କହିହେବନି। ଏଇଟା ବହୁତ ବଢ଼ିଆ ଲାଗୁଛି ହେଲା, କିନ୍ତୁ ରାଗ। ଏଇଠି ବସିକି ଖାଇବାର ମଜା କିଛି ଅଲଗା। ଲା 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 ଲା। ଏଇଟା ଖାଲି ମିକ୍ସଚର୍ ଯେଉଁ ପଡ଼େ ନା, କ'ଣ ଏଇଟା କହନ୍ତି ମୁଁ ଜାଣିନି ସେଇଟା। ତା ଭିତରେ ଟିକେ ଟିକେ ସେଉ ପଡ଼ିଛି। ଏବେ ଟିକେ ଟିକେ ମାନେ ଖରା କମିଲାଣି। ଦେଖୁଥିବେ ସେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଆମେ ସେ ପାହାଡ଼ଟା ସେଠି ଅଛି, ଆମେ ଏଇଠି ରହୁଛୁ। ଜାଣିପାରୁଥିବେ ଆଉ କେତେ ସୁନ୍ଦର ଲୋକେସନ୍ଟା ହେଇଥିବ। ଆଉ ଦେଖନ୍ତୁ, ଲା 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 ଲା, ବଢ଼ିଆ ଲାଗୁଛି। କିଣିନେବୁ? ତଳେ ଆନ୍ଧ୍ର କୁକୁର, ଆନ୍ଧ୍ର କୁକୁର ତଳେ, ତଳେ ଆନ୍ଧ୍ର କୁକୁର ଭୁକୁଛନ୍ତି। ଆନ୍ଧ୍ର କୁକୁର ତଳେ ଭୁକୁଛନ୍ତି। ଏଠି ଯାହା ସବୁ ସବୁ ଆନ୍ଧ୍ର। ଆମ ପଛପଟେ ଗୋଟେ ରୁମ୍ ଅଛି, 104 ଏସି ଲେଖା ହେଇଛି। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଖାଇ ପିଇ ପୁରା ଶୋଇ ପଡ଼ିଥିଲି। ଆଉ ଶୋଇପଡ଼ିକି ଏବେ ପୁରା ଜଷ୍ଟ ଉଠିଲି। ମାନେ ଏବେ ବୋଧେ 5ଟା 5:30 ହେଲାଣି, ସନ୍ଧ୍ୟା ହେବ। ଭାବିଲି ଭିଡ଼ିଓଟାକୁ, ମାନେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆସିବି ଆ ପରର ଭିଡ଼ିଓ ନେଇକି, କେମିତି କ'ଣ ହେଉଛି ଆଉ କ'ଣ ହେବ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ଆହୁରି ବି ଭିଡ଼ିଓ ଯଦି ଆସିପାରିବ, ତାହେଲେ ମୁଁ ନିଶ୍ଚୟ ପୋଷ୍ଟ କରିବି। ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ନେକ୍ସଟ ଭ୍ଲଗ୍ କ'ଣ ଆସିବ ମୁଁ ତ ଜାଣିନି। ଯଦି ହେଇପାରିଲା, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେୟାର କରିବି।